ବିରତି ପରେ ସ୍ୱାଗତ। ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। 6 ମାସ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇଲେ ସରକାର। ଅଗଷ୍ଟ 5ରୁ ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି। ଗତ ମାର୍ଚ୍ଚ ମାସରେ ବି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳକୁ 6 ମାସ ବଢ଼ାଇଥିଲେ ରାଜ୍ୟ ସରକାର। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ ପାଇଁ 2015 ଜାନୁଆରୀ 28ରେ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। 2016 ମେ 25 ତାରିଖରେ ଜଷ୍ଟିସ୍ ଏମ୍ ଏମ୍ ଦାସ ତାଙ୍କ ପ୍ରଥମ ଅନ୍ତରୀଣ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ଜାନୁଆରୀ 30, 2017ରେ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଏବଂ ସେହି ବର୍ଷ ଜୁଲାଇ 17ରେ ତୃତୀୟ ଅନ୍ତରୀଣ ରିପୋର୍ଟ ଦେଇଥିଲେ କମିଶନ। ଏବର୍ଷ ଜାନୁଆରୀରେ କମିଶନ ତାଙ୍କ ଚତୁର୍ଥ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। ସେହିପରି ଗତ ଜୁଲାଇ 13 ତାରିଖରେ ପଞ୍ଚମ ଅନ୍ତରୀଣ ରିପୋର୍ଟ ଦେଇଥିଲେ କମିଶନ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଛନ୍ତି ଜଷ୍ଟିସ୍ ମଦନ ମୋହନ ଦାସ। ସରକାରୀ ବାବୁଙ୍କ ସହ ଟିଟୋର ଲିଙ୍କ ନେଇ ଚାଲିଛି ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଏସ୍ପି କାର୍ଯ୍ୟାଳୟ, ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଓ ଅଗ୍ନିଶମ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ସେହିପରି ଧର୍ମଶାଳା, ଦର୍ପଣ ତହସିଲ ଓ ମହାକାଳପଡ଼ା ତହସିଲରେ ବି ଚଢ଼ାଉ ଜାରି ରହିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 15ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ବିଜେପିର ସଂସଦୀୟ ଦଳ ବୈଠକ। ବୈଠକର ସଂସଦର ଜିଏମ୍ସି ବାଲଯୋଗୀ ଅଡିଟୋରିୟମ ଲାଇବ୍ରେରୀ କୋଠାରେ ଚାଲିଥିଲା ଏହି ବୈଠକ। ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ଏନ୍ଡିଏରେ ହୋଇଥିବା ବିଜୟ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବିରୋଧୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ମୋଦି। ବିରୋଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, ବିନା ସଂଖ୍ୟା ଏବଂ ବୁଦ୍ଧିରେ ଅନାସ୍ଥା ପ୍ରସ୍ତାବ ଆଣି ନିଜର ଅପାରଗତା ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସୁଷମା ସ୍ୱରାଜ, ଅନନ୍ତ କୁମାର, ନୀତିନ ଗଡ଼କରୀଙ୍କ ସମେତ ବହୁ ଦଳୀୟ ସାଂସଦ ଯୋଗ ଦେଇଛନ୍ତି। ବୈଠକ ଆରମ୍ଭରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିଥିଲେ ବରିଷ୍ଠ ନେତା ଏଲ୍କେ ଆଡଭାନୀ, ରାଜନାଥ ସିଂଙ୍କ ସମେତ ପ୍ରମୁଖ ନେତା। ଉତ୍ତରପ୍ରଦେଶ ବରେଲିର ପିଲିଭିଟ୍ ବାଇପାସ୍ ରୋଡ୍ ପାଖରେ ଥିବା ପବନ ବିହାର କଲୋନୀରେ ମାଟି ଧସିବାରୁ 8 ଶ୍ରମିକ ଫସି ରହିଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ମାଟି ତଳୁ 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆହତ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଏୟାରଟେଲର 4G service ପ୍ରଦାନ ପାଇଁ କେବୁଲ ବିଛାଇବା କାମ ଚାଲିଥିଲା। ପବନ ବିହାର କଲୋନୀରେ 15 ଜଣ ଶ୍ରମିକ କାମ କରୁଥିଲେ। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ବୋଲି ଜଣାପଡ଼ିଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆସାମରେ ଜାରି ହୋଇଥିବା ନ୍ୟାସନାଲ ରେଜିଷ୍ଟର ଫର୍ ସିଟିଜେନ୍ସ ବା ଏନ୍ଆର୍ସି ଚୂଡ଼ାନ୍ତ ଡ୍ରାଫ୍ଟରେ 40 ଲକ୍ଷ ଲୋକଙ୍କ ନାମ ନାହିଁ। ଦେଶର ପୂର୍ବତନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦଙ୍କ ପରିବାର ଲୋକ ମଧ୍ୟ ଏଥିରୁ ବାଦ୍ ପଡ଼ିଛନ୍ତି। ଫଖରୁଦ୍ଦିନଙ୍କ ଭାଇ ଏକ୍ରାମୁଦ୍ଦିନ ଅଲି ଅହମ୍ମଦଙ୍କ ପରିବାର ଲୋକଙ୍କ ନାମ ତାଲିକାରେ ନାହିଁ। ଏକ୍ରାମୁଦ୍ଦିନଙ୍କ ପୁଅ ଜିଆଉଦ୍ଦିନଙ୍କ ପରିବାର ଲୋକ କାମରୂପ ଜିଲ୍ଲାର ରଙ୍ଗିଆରେ ବସବାସ କରନ୍ତି। ତେବେ ଡ୍ରାଫ୍ଟରେ ସମ୍ପୂର୍ଣ୍ଣ ପରିବାର ଲୋକଙ୍କ ନାମ ନଥିବାରୁ ସେମାନେ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। 3 କୋଟି 29 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ 40 ଲକ୍ଷ ଲୋକଙ୍କ ନାଁ ତାଲିକାରେ ନାହିଁ। ଉତ୍ତରାଖଣ୍ଡରେ ଆଜିଠାରୁ ପଲିଥିନ୍ ବ୍ୟାନ୍ ହୋଇଛି। ପଲିଥିନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ନିଷ୍ପତ୍ତି ନେବା ସହ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆଜି ସୁଦ୍ଧା ମହଜୁଦ ଥିବା ସମସ୍ତ ପଲିଥିନ୍କୁ ଶେଷ କରିବା ପାଇଁ ବ୍ୟବସାୟୀଙ୍କୁ ସରକାରୀ ଭାବେ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସାୟୀଙ୍କ ପାଖରେ ଯଦି ପଲିଥିନ୍ ରୁହେ, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ପ୍ରିନ୍ସିପାଲ ଜେନେରାଲ ଡାଇରେକ୍ଟର ଜେନେରାଲ ହୋଇଛନ୍ତି ଓଡ଼ିଶାର ସୀତାଂଶୁ କର। ଏହି ପଦ ସମ୍ଭାଳିବେ ସୀତାଂଶୁ ଦ୍ୱିତୀୟ ଓଡ଼ିଆ ଭାବରେ। ଏହା ପୂର୍ବରୁ ପ୍ରଥମ ଓଡ଼ିଆ ଭାବେ ଉମାକାନ୍ତ ମିଶ୍ର ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ହୋଇଥିଲେ। ସୀତାଂଶୁ ପ୍ରିନ୍ସିପାଲ ଡିଜି ହେବା ନେଇ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ସୀତାଂଶୁ ପିଆଇବିର ଗ୍ରୁପ୍ ଏ ଅଫିସର ଭାବେ ଦାୟିତ୍ୱ ତୁଲାଉଥିଲେ। ଗୁରୁପୂର୍ଣ୍ଣିମା ଅବସରରେ ଶିରିଡ଼ି ଧାମରେ ହୋଇଛି ଦାନରେ ନୂଆ ରେକର୍ଡ। ସାଇବାବାଙ୍କ ଦ୍ୱାରରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସି ଦାନ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମାରେ 3 ଲକ୍ଷରୁ ଅଧିକ ଭକ୍ତ ସାଇବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ବାବାଙ୍କ ପାଇଁ ଦାନ କରିଥିଲେ 6 କୋଟି 66 ଲକ୍ଷ ଟଙ୍କା। କେବଳ ଦାନ ବାକ୍ସରେ 3 କୋଟି 84 ଲକ୍ଷ ଟଙ୍କା ଦାନ କରାଯାଇଥିବା ବେଳେ ଡୋନେସନ କାଉଣ୍ଟରରେ 1 କୋଟି 57 ଲକ୍ଷ ଟଙ୍କା ଦାନ କରିଥିଲେ ଶ୍ରଦ୍ଧାଳୁ। ଅନଲାଇନରେ ମଧ୍ୟ ଭକ୍ତମାନେ ଚେକ୍ ଓ ମନି ଅର୍ଡର ପଠାଇଛନ୍ତି। ଏ ତ କେବଳ ଟଙ୍କା ଆକାରରେ ଦାନ କରିଥିଲେ ଶ୍ରଦ୍ଧାଳୁ, ଏହା ବାଦ ସୁନା ରୂପା ଅଳଙ୍କାର ମଧ୍ୟ ବାବାଙ୍କୁ ଚଢ଼ାଇଥିଲେ ଭକ୍ତ।
14 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଦାନ କରାଯାଇଛି। କେବଳ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଆସିଥିଲେ ଅନେକ ଶ୍ରଦ୍ଧାଳୁ, ଯେଉଁମାନେ 11,25,000 ଟଙ୍କା ଦାନ କରିଛନ୍ତି। ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମାରେ ବାବାଙ୍କ ନିକଟରେ ଯେଉଁ ଦାନ ହେଉଛି ତାହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ ଗୁରୁ ପୂର୍ଣ୍ଣିମାରେ ସାଇବାବାଙ୍କ ନିକଟରେ 5 କୋଟି 52 ଲକ୍ଷ ଟଙ୍କା ଦାନ କରାଯାଇଥିଲା। ପ୍ରତିବର୍ଷ ବାବାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଥିବା ବେଳେ ଦାନ ମଧ୍ୟ ବଢ଼ୁଛି। ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ତାତିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶ। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା। ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେବେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ବର୍ତ୍ତମାନ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ। ତେବେ ବର୍ତ୍ତମାନ ଖୋର୍ଦ୍ଧାରେ ଏହି ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଆନ୍ଦୋଳନ ଜୋରଦାର ଚାଲିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶର ଆୟୋଜନ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତଥାପି ବି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। କୃଷକଙ୍କ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏହି ଆନ୍ଦୋଳନ ବର୍ତ୍ତମାନ ଖୋର୍ଦ୍ଧାରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଛି କି?
ସମାବେଶ ରହିଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କରିଛନ୍ତି। ଜିଲ୍ଲାପାଳ ନିଜେ ତାଙ୍କର ଦାବିପତ୍ର ଆସି ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କୁ ସେମାନଙ୍କର ଯୋଉ ଦାବି ରହିଛି ସେଗୁଡ଼ିକ ଦାବି ଗୁଡ଼ିକ ସେମାନେ ଜଣାଇଛନ୍ତି ଯେ ଯୋଉ ମଣ୍ଡିରେ ଧାନ କାଟ ହଉଛି ସେ ଧାନ କାଟ ହବନି ଏବଂ ଯୋଉ ବସ୍ତା ଚାଷୀମାନେ ଦଉଛନ୍ତି 10 ଟଙ୍କା 15 ଟଙ୍କା କିଣି ସେ ବସ୍ତା କେମିତି ଫେରସ୍ତ ହବ, ଏଇଭଳି ଦାବି ରଖିଛନ୍ତି। ଏବଂ ଯୋଉ ପୂର୍ବ ଭଳି ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସେ ଦାବି ମଧ୍ୟ ସେମାନେ ଆଜି ଉପସ୍ଥାପନା କରିଛନ୍ତି। ଯୋଗମାୟା,
ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଚାଲିଛି ଆନ୍ଦୋଳନ। ତେବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ ବା ପ୍ରଶାସନିକ କୌଣସି ଅଧିକାରୀଙ୍କ ତରଫରୁ କୌଣସି ପ୍ରକାର ପ୍ରତିଶ୍ରୁତି ବା କୌଣସି ପ୍ରକାର ସେଭଳି ଆଲୋଚନା ହେଉଛି କି?
ନିହାତି ଭାବରେ ସେମାନେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଏ ନେଇ କମିଟି ଗଠନ କରାଯିବ ଏବଂ ଆଲୋଚନା କରାଯିବ କିଭଳି ଭାବରେ ଧାନ ସଠିକ ମୂଲ୍ୟ ମିଳିବ। ତା ସହିତ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ସେ ନେଇ ଏକ କମିଟି ଗଠନ କରାଯାଇ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯୋଗମାୟା,
ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ବର୍ତ୍ତମାନ କେତେ ପରିମାଣରେ ଏହି ସଂଗଠନ ସେମାନେ ଆସି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ କ'ଣ ରହୁଛି ପରିସ୍ଥିତି?
ଯଦି ଦେଖିବା ପ୍ରତିବାଦ ସଭା ଚାଲିଛି। ସେମାନଙ୍କର ଯୋଉ ନେତାମାନେ ଅଛନ୍ତି ଅକ୍ଷୟ କୁମାର କୁହନ୍ତୁ କିମ୍ବା ବରିଷ୍ଠ ସାମ୍ବାଦିକ ରବି ଦାସ କୁହନ୍ତୁ, ସେମାନେ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଏବଂ ଚାଷୀମାନେ ପ୍ରାୟ 5000 7000 ଚାଷୀ କୃଷକମାନେ ଏକାଠି ହେଇଛନ୍ତି। ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଯଦି କହିବା ଏଇ ଆନ୍ଦୋଳନକୁ ସେମାନେ ଆଜି ଏଠାରେ ଦେଖେଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ପ୍ରତିନିଧି ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଚାଲିଛି ଆନ୍ଦୋଳନ, ଜାରି ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏନେଇ ଏକ ବୈଠକ କରାଯିବ ଏବଂ ବୈଠକରେ ଆଲୋଚନା ମଧ୍ୟ କରାଯିବ। ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଛନ୍ତି ଗଜପତି ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ଓ ସରପଞ୍ଚ ବି ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ନବୀନ।
ଜିଲ୍ଲାରୁ ବିଧାୟକ ବିଧାୟିକା ବି ଅଛନ୍ତି। ସାରା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନଙ୍କ ଭିତରେ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, 10ରୁ ଉର୍ଦ୍ଧ୍ୱ ସମିତି ମେମ୍ବର, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେପିର ବ୍ଲକ ସଭାପତି, ଜିଲ୍ଲା ସଭାପତି ସମେତ 500 ବହୁତ ସିନିୟର ଲିଡର, ଯେଉଁମାନେ ଆଜି ନବୀନ ବାବୁଙ୍କ ସମ୍ମୁଖରେ ବିଜେଡିର ସଦସ୍ୟପଦ ଗ୍ରହଣ କରିଛନ୍ତି।
ମୋହନା ନିର୍ବାଚନ ମଣ୍ଡଳୀ